ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଏବଂ ଏମ୍ଏସ୍ଏମ୍ଇ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ପ୍ଲାଷ୍ଟ ଇଣ୍ଟରନ୍ୟାସନାଲ ଏକ୍ସପୋ 2023ର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ଔଷଧ, ପ୍ରସାଧନ ସାମଗ୍ରୀ, ପ୍ଲାଷ୍ଟିକ୍, ଘରକରଣା ସାମଗ୍ରୀ ପ୍ରକ୍ରିୟାକରଣ ଏବଂ ପ୍ୟାକେଜିଂ ଭଳି ବିଭିନ୍ନ ଉଦ୍ୟୋଗର ହବ୍ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରଦର୍ଶନୀ କରାଯାଇଛି। ଏହି ପ୍ରଦର୍ଶନୀରେ 250ରୁ ଅଧିକ ପ୍ରଦର୍ଶକ ଅଂଶଗ୍ରହଣ କରି ପର୍ଯ୍ୟଟକଙ୍କୁ ବିଭିନ୍ନ ପ୍ରକାର ଉତ୍ପାଦ, ସେବା ଓ ଜ୍ଞାନକୌଶଳ ଉପସ୍ଥାପନ କରିଛନ୍ତି। ଏହି ପ୍ରଦର୍ଶନୀରେ 2000ରୁ ଅଧିକ ନୂତନ ପ୍ରଡକ୍ଟର ଉନ୍ମୋଚନ କରାଯାଇଛି।
ଏଥିରେ ସାରା ଓଡ଼ିଶାର ଏଣ୍ଟରପ୍ରିନର ମାନେ ଆସିଛନ୍ତି, 30ଟା ଜିଲ୍ଲାରୁ ଆସିଛନ୍ତି ଏବଂ ଏଥିରେ ଶୋକେସ୍ କରିବା ପାଇଁକା ବହୁତ ଆମର ବି ଡେଭଲପ୍ ହେଲାଣି ଓଡ଼ିଶାରେ, ସେମାନେ ବି ଆସିଛନ୍ତି। ତା ସହିତ ବାହାରୁ ଅଲ୍ ଇଣ୍ଡିଆ ଲେବୁଲରୁ ସବୁ ନୂଆ ନୂଆ ମେସିନ୍ ମ୍ୟାନୁଫ୍ୟାକ୍ଚର କ'ଣ କ'ଣ ଡେଭଲପ୍ ହେଲାଣି, ତାକୁ ଆଣି ଏଠି ଶୋକେସ୍ କରିବେ। ଆମର ଗୋଟିଏ ଦୃଷ୍ଟି, ଏଠାରେ ଯେଉଁ ଇଞ୍ଜିନିୟର ମାନେ ବାହାରୁଛନ୍ତି, ଚାକିରି ପାଇଁକା ନ ଦୌଡ଼ି ସେମାନେ ଏଠି ନିଜେ ଡେଭଲପ୍ ହୁଅନ୍ତୁ। ଆଜି ଦିନରେ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଏବଂ ସରକାର, ବଡ଼ କଥା ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଗୋଟେ ପ୍ରୋ ଇଣ୍ଡଷ୍ଟ୍ରିର ସମୟ ଆସିଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ପ୍ୟାକେଜିଂ ଆଉ ପ୍ଲାଷ୍ଟିକ୍ ସେକ୍ଟରଟାକୁ ବୁମ୍ କରିବା। ଆମ ପାଖରେ IOCL ଅଛି, କିନ୍ତୁ ପ୍ଲାଷ୍ଟିକ୍ ପ୍ଲାଣ୍ଟର ଡେଭଲପମେଣ୍ଟ ହେଇପାରୁନି। ମୁଁ ଭାବୁଛି ଏଇ ଯେଉଁ ଏକ୍ଜିବିସନ୍ ବଳରେ ଯେଉଁମାନେ ଆସିବେ, ଏକ୍ଜିବିସନ୍ ଦେଖିବେ, ତାଙ୍କ ଭିତରୁ ନୂଆ ଉଦ୍ୟମୀ ଆମେ କ୍ରିଏଟ୍ କରିପାରିବା ତଥା ଯେଉଁମାନେ ଏକ୍ଜିଷ୍ଟିଂ ଲୋକମାନେ ଅଛନ୍ତି ଏବେ ପ୍ଲାଷ୍ଟିକ୍ ପ୍ୟାକେଜିଂ ସେକ୍ଟରରେ, ସେମାନଙ୍କୁ ମଧ୍ୟ ବହୁତ ସାରା ଜିନିଷର ଲିଙ୍କେଜ୍ ଆମେ କ୍ରିଏଟ୍ କରିପାରିବା।
ଓଡ଼ିଶାରେ ଦୀର୍ଘ ଦିନ ହେବ ଯେହେତୁ we are mineral state, ଖଣିଜ ପଦାର୍ଥରେ ଆମେ ପରିପୂର୍ଣ୍ଣ, ତେଣୁକରି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆପଣ ଦେଖି ଆସିଛନ୍ତି। ଚାହେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ ବା ସିରିଜ୍ ଅଫ୍ ଷ୍ଟିଲ୍ ପ୍ଲାଣ୍ଟ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି କୁହନ୍ତୁ ବା ଆଲୁମିନିୟମ ପ୍ଲାଣ୍ଟ କୁହନ୍ତୁ, ଏ ଦୁଇଟା କ୍ଷେତ୍ରରେ we are the largest producing steel state in the country. ଆମ ରାଜ୍ୟରେ ପାଖାପାଖି 83 million metric ton steel production ହେଉଛି, ଯାହାଦ୍ୱାରା ଆମେ ଏକାଠିଆ 40 ମିଲିୟନ କରୁଛେ ଏବଂ ଯେତିକି MOU ଆମେ ସାଇନ୍ କରୁଛେ, ଆଗାମୀ 2035 ସୁଦ୍ଧା we alone will be producing more than 100 million tons of steel alone, Odisha state.